ଏବେ ଏବେ ଯାତ୍ରାକୁ ନେଇ ଆସିଛି ଆଉ ଏକ ନୂଆ ଖବର। ରାଜଧାନୀ ଅପେରାର ପରିଚାଳକ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ପାଖକୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଏକ ନୋଟିସ୍ ଜାରି କରିଛନ୍ତି। ଆସନ୍ତୁ ଜାଣିବା କ'ଣ ସେ ନୋଟିସ୍ରେ ଉଲ୍ଲେଖ ଅଛି। ଦୈତାରୀ ପଣ୍ଡା, ବରିଷ୍ଠ ଯାତ୍ରା ଅଭିନେତା। ପ୍ରିୟ ଦୈତାରୀ ବାବୁ, ଚୁକ୍ତି ମୁତାବକ ଆପଣ ଆମ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟର ଆଖଡ଼ା ଘରେ 21 ଜୁନ୍ ଠାରୁ ଯୋଗ ଦେଇ ନିଜର ଦାୟିତ୍ୱ ନିଭେଇବା କଥା। 15 ଦିନରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଥିଲେ ବି ଆମ ଆଖଡ଼ା ଘରେ ଆପଣ ପହଞ୍ଚିଲେ ନାହିଁ। ଆପଣଙ୍କୁ କୌଣସି ମାଧ୍ୟମରେ ଆମେ ଶତଚେଷ୍ଟା କରି ମଧ୍ୟ ଯୋଗାଯୋଗ କରିପାରୁନୁ। ଆପଣଙ୍କ ଔପଦା ଘର ଓ ଭୁବନେଶ୍ୱର ପଟିଆସ୍ଥ ଘରେ ମଧ୍ୟ ଆମେ ଆପଣଙ୍କୁ ଖୋଜି ନିରାଶ ହେଇଛୁ। ଚଳିତ ବର୍ଷରେ ଆପଣ ଆମ ସହ କାମ କରିବାକୁ ଚୁକ୍ତିବଦ୍ଧ ହୋଇ ଆପଣଙ୍କ ପ୍ରାପ୍ୟର 60 ଭାଗ ଅର୍ଥ ଅଗ୍ରିମ ଆକାରରେ ନେଇସାରିବା ପରେ ଆମେ 40 ଗୋଟି ଯାତ୍ରା କମିଟି ସହ ଚୁକ୍ତିବଦ୍ଧ ହୋଇ ଅଗ୍ରିମ ମଧ୍ୟ ନେଇସାରିଛୁ। ଆପଣ ଓଡ଼ିଶା ଯାତ୍ରାର ତାରକା ଭାବରେ ଆମ ପାଖକୁ ନିଜର ଖରାପ ସମୟରେ ଆସି ଆମ ଅନୁଷ୍ଠାନରେ ଚାକିରି କରିବାକୁ ବିନୟ ହୋଇ ଯେମିତି ନିବେଦନ କରିଥିଲେ, ସେ କଥାକୁ ମନେ ପକାଇ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦିଅନ୍ତୁ ଓ ଅନୁଷ୍ଠାନର କିଛି ବି କ୍ଷତି ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପ୍ରିୟ ହର ବାରିକ, ମୁଖ୍ୟ କାର୍ଯ୍ୟନିର୍ବାହୀ, ରାଜଧାନୀ ମିଡ଼ିଆ ହାଉସ୍, ରଘୁନାଥପୁର, ନନ୍ଦନକାନନ। ଏହା କେତେ ଦୂର ସତ୍ୟାସତ୍ୟ, ତାହା ଆଗାମୀ ଦିନରେ ଜଣାପଡ଼ିବ।